ପକୁଡ଼ି ତ ଆମେ ବହୁତ ପ୍ରକାର ବନେଇଥାଉ, କିନ୍ତୁ ଚିକେନ୍ ପକୋଡ଼ାକୁ ଟକ୍କର ଦେଲା ଭଳିଆ ପକୁଡ଼ି ପ୍ରସ୍ତୁତ ହେଇପାରିବ କେବଳ ପଣସରେ। ଆପଣ ପଣସରେ ଥରେ ପକୁଡ଼ିକୁ କରନ୍ତୁ। ଆଜି ମୁଁ ଯେଉଁ ପ୍ରୋସେସ୍ରେ କରିଛି, ଆପଣ ଦେଖିବେ, ପିଲାଙ୍କୁ ଯଦି ନ କହିବେ ଯେ ଏଇଟା ଚିକେନରେ ହେଇନି ବୋଲି, ପିଲା କ'ଣ, କେହି ବି ଜାଣିପାରିବେନି ଯେ ଏଇଟା ଚିକେନର ପକୁଡ଼ି ନୁହେଁ, ପଣସର ପକୁଡ଼ି।
ପଣସ ପକୁଡ଼ି
ଏତେ ଟେଷ୍ଟି, ଏତେ କୁଡ଼ମୁଡ଼ିଆ, ଏତେ ତାର ମାନେ ପାଟିକୁ ଏତେ ସ୍ୱାଦ ଲାଗିବ, ଆପଣ ନ କଲା ଯାଏଁ ବିଶ୍ୱାସ କରିବେନି। ଭିଡ଼ିଓକୁ ସ୍କିପ୍ ନ କରି ମୂଳ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ପଣସ ସରିଲା ପୂର୍ବରୁ ନିଶ୍ଚିତ ଭାବରେ ଥରେ ପକୁଡ଼ିକୁ କରନ୍ତୁ। ଆପଣ ଦେଖିବେ, ପଣସ ସରିଲା ପର୍ଯ୍ୟନ୍ତ ଏଇ ପକୁଡ଼ିଟା କରିବେ ହିଁ କରିଥିବେ। ଏତେ ଟେଷ୍ଟି ରହୁଛି ଆଉ ଏତେ ସହଜ ଉପାୟରେ ବି ଏହା ପ୍ରସ୍ତୁତ ହେଉଛି। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆଜିର ଏହି ପଣସ ପକୁଡ଼ି। ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ସ୍ୱାଗତ କରୁଛି। ଆଉ ଆଜିର ଏଇ କ୍ରିସ୍ପି କୁଡ଼ମୁଡ଼ିଆ ପଣସ ପକୁଡ଼ି ଚାଲନ୍ତୁ ପ୍ରସ୍ତୁତ କରିନେବା।
ଦେଖନ୍ତୁ, ଆଜିର ପଣସ ପକୁଡ଼ି ପାଇଁ ଆମେ ପଣସକୁ ଏଭଳି ଛୋଟ ଛୋଟ କାଟି ନେଇଛେ। ପ୍ରଥମେ ପଣସକୁ ଆମେ ଛୋଟ ଛୋଟ କାଟି ନେବା, ତାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ପ୍ରେସର କୁକରରେ ଆମେ ପାଣି ନେଇ ନେଇଛେ ଆଉ ତା ଭିତରେ ଆମେ ପଣସକୁ ପକେଇକିରି ଆମେ ଲୁଣ ହଳଦୀ ଦେଇ ଗୋଟେ ପ୍ରେସର ଦେବା ହାଇ ଫ୍ଲେମ୍ରେ ଆଉ ପଣସକୁ କାଢ଼ି ନେବା, ଯାହାଦ୍ୱାରା ପଣସ ଆମର ସିଝିଯିବ ଆଉ ବହୁତ ବଢ଼ିଆ ଭାବରେ ଏହା ପ୍ରସ୍ତୁତ ହେବ। କିନ୍ତୁ ମନେ ରଖିବେ, ବିଲକୁଲ ବେଶୀ ପ୍ରେସର ଦେବେନି, ଗୋଟିଏ ପ୍ରେସର ଆମେ ହାଇ ଫ୍ଲେମ୍ରେ ଦେବା। କିନ୍ତୁ ଏଥିରେ ଲୁଣ ଟିକେ ପକାଇ ନେଲେ ବି ଆସିକିରି ଆଡ଼୍ କରିନେବେ। ପ୍ରେସର କୁକରରେ ଗୋଟେ ହୁଇସେଲ୍ ଆମେ ଆସିବା ପର୍ଯ୍ୟନ୍ତ। ଆମର ପଣସ ଏବେ ସିଝି ଯାଇଛି, ସିଝିଛି, କିନ୍ତୁ ଦେଖନ୍ତୁ ପୁରାପୁରି ବି ସିଝି, ମାନେ ଏକଦମ ତାତିଛି, କିନ୍ତୁ ଦେଖନ୍ତୁ ଏଇଭଳି ଭାବରେ ପୁରା ଇଏ ହେଇନି, କିନ୍ତୁ ବି ସିଝି ଯାଇଛି। ଠିକ୍ ଅଛି, ପୁରା ମାନେ ଫିଟିଯାଏ, ପୁରା ଇଏ ହେବନି, ମାନେ ଏକଦମ ମାଷ୍ଟ ହେଇଯାଇନି, କିନ୍ତୁ ଦେଖନ୍ତୁ ହାତରେ ମାରିଲେ ସିଝି ଯାଉଛି। ବାସ୍, ଏବେ ଆମେ ବାକି ଜିନିଷ ଏଥିରେ ଆଡ଼୍ କରିବା। ଏବେ ଆମେ ଏଥିରେ ନେଇଛେ 3ଟା କଞ୍ଚା ଲଙ୍କା, ରସୁଣ 7-8 କୋଲା, ଅଦା ଖଣ୍ଡେ। ଆକୁ ଆମେ ଛେଚି ନେବା। ଛେଚା ମସଲା ପକାଇଲେ ବହୁତ ଭଲ ଲାଗିବ, କିନ୍ତୁ ଆପଣ ଯଦି ଚାହାନ୍ତି ବି ଗ୍ରାଇଣ୍ଡ କରିକି ମଧ୍ୟ ଆକୁ ପକାଇ ପାରନ୍ତି। ଆମେ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚି ଆଣିଲେ ଆକୁ ଆମେ ଆମର ପଣସ ସାଙ୍ଗରେ ମିଶାଇ ନେବା। ଏବେ ଆମର ପଣସ ପକୋଡ଼ା ପାଇଁ ଆମେ ପକାଉଛେ ଏଠି 2ରୁ 3 ଚାମଚ ଆମେ କର୍ଣ୍ଣଫ୍ଲାୱାର ପକାଇବେ। ଯଦି କର୍ଣ୍ଣଫ୍ଲାୱାର ନ ପକାଉଛନ୍ତି, ତାହେଲେ ଚାଉଳ ଚୁନା ବି ପକାଇବେ। ଆମେ ଏମିତିରେ ବି ଚାଉଳ ଚୁନା ପକାଇବା, କିନ୍ତୁ କର୍ଣ୍ଣଫ୍ଲାୱାର ପକାଇଲେ ମୁସମୁସିଆ ହେବ, ଚାଉଳ ଚୁନା ପକାଇଲେ ଟିକେ କ୍ରିସ୍ପି ରହିବ, କୁଡ଼ୁମୁଡ଼ିଆ ହେବ। ଏବେ ଆମେ ଚାଉଳ କର୍ଣ୍ଣଫ୍ଲାୱାର ପକାଇବା 2ରୁ 3 ଚାମଚ। ଏଇଟା ଆଉ ଗୋଟେ ଚାମଚ ଦେଇଦେଲି। ଏଥିରେ ଆମେ ଚାଉଳ ଚୁନା ପକାଉଛେ ଗୋଟେ ଚାମଚ। ଦେଖନ୍ତୁ, ଏଥିରେ ପକାଉଛେ, ଆମେ ପକୁଡ଼ି କରୁଛେ, ତେଣୁ ବେସନ ଆମେ 2 ଚାମଚ ଏଥିରେ ବେସନ ଆମେ ପକାଇ ନେବା। ପିଆଜ କେମିତି ପତଳା ପତଳା କାଟି ନେଇଛେ, ତାକୁ ମଧ୍ୟ ଆମେ ଆ ସାଙ୍ଗରେ ମିଶାଇ ନେବା। ଆପଣ ଯଦି ପିଆଜ ରସୁଣ ଖାଉନଥିବେ, ନ ପକାଇଲେ ମଧ୍ୟ କିଛି ଅସୁବିଧା ନାହିଁ। ଏମିତି ବି ଏଇଟା ବହୁତ ଟେଷ୍ଟି ରହିବ। ଏବେ ପକାଇବା ଧନିଆ ପତ୍ର, ଛୋଟ ଛୋଟ କାଟି ରଖିଥିବା ଧନିଆ ପତ୍ର, ଭୁର୍ସୁଙ୍ଗା ପତ୍ର ମଧ୍ୟ ଟିକେ ଆ ସାଙ୍ଗରେ ଆଡ଼୍ କରନ୍ତୁ। ଏଥିରେ ଦେବା ଆମେ ଲୁଣ। ଲୁଣ ଆମେ ପଣସ ସିଝେଇଲା ବେଳେ ଦେଇଛେ। ପଣସ ସିଝେଇଲା ବେଳେ ଯେହେତୁ ଲୁଣ ଦେଇଛେ, ଲୁଣକୁ ଦେଖିକି ଦେବା। ଯେଉଁ ଏକ୍ସଟ୍ରା ଆମେ ପିଆଜ ବେସନ ପକେଇଛେ, କର୍ଣ୍ଣଫ୍ଲାୱାର, ସେଥିପାଇଁ ଲୁଣ ଏକଦମ ଅଳ୍ପ ଲୁଣ ଦେବା, ନହେଲେ ପୁରା ଲୁଣିଆ ହେଇଯିବ, କାରଣ ପଣସ ଦବିଯାଏ। ହଳଦୀ ଗୁଣ୍ଡ ରଙ୍ଗ ପାଇଁ ଏଠି ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ, ମ୍ୟାଗି ମସଲା ଗୁଣ୍ଡ ଟିକେ ଦେଉଛି। ଆପଣ ଚାହିଁଲେ ଯେକୌଣସି କରି ପାଉଡ଼ର ବା ଆପଣ ଏମିତି ଅଲଗା ଅଲଗା କରିକି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ ବି ଦେଇପାରନ୍ତି, ବା କୌଣସି କରି ପାଉଡ଼ର ବା ମିଟ୍ ମସଲା ଯାହାହେଲେ ବି ଟିକେ ପକାଇ ପାରନ୍ତି। ବାସ୍, ଏବେ ଆମେ ସବୁଗୁଡ଼ାକୁ ଗୋଳେଇବା। ଦେଖନ୍ତୁ, ସବୁକୁ ହାତରେ ଗୋଳେଇବା। ଆଚ୍ଛା, ଏଥିରେ ଆମେ କୌଣସି ପାଣି ଦେବାନି, କାହିଁକିନା ଆମର ପଣସ ଯେହେତୁ ସିଝିଗଲା ପରେ ଟିକେ ନରମ ହେଇଯାଇଥାଏ, କୌଣସି ପାଣି ଏଥିପାଇଁ ଦରକାର ହେବନି। ଆପଣ ହାତରେ ଏଭଳି ଗୋଳେଇବେ। ମନେ ରଖିବେ, କୌଣସି ପାଣି ଆପଣ ଆଡ଼୍ କରିବେନି। ପାଣି ଆଡ଼୍ କରିଦେଲେ ଆଉ ଏକଦମ ବି ପୁରା ଫାଇନ୍ ଚକଟିବେନି, ଏମିତି ଖଣ୍ଡ ଖଣ୍ଡ ରହିଥିବ, ତାହେଲେ ତା ଟେଷ୍ଟଟା ବହୁତ ବଢ଼ିଆ ଆସିବ। ହାତରେ ମାନେ ହାଲକା ହାତରେ ଟିକେ ଟିକେ ତାକୁ ଦବେଇ ଦବେଇ ଦେବେ, ତାହେଲେ ଆମର ପଣସଟା ଏମିତି ଲଛା ଲଛା ହେଇକି ରହିଲେ ପଣସ ପକୁଡ଼ିଟା ଆମର ବଢ଼ିଆ ଭାବରେ ପ୍ରସ୍ତୁତ ହେବ। ଏଭଳି ଭାବରେ ଆମେ ୟାକୁ ଟିକେ ଟିକେ କରିକି ଚକଟି ନେଉଛେ। ଏଠି ଧଳା ରାଶି ବି ଗୋଟେ ଚାମଚ ଆମେ ପକାଉଛେ। ଯଦି ଥିବା ପକାଇବେ, ଟିକେ ଏକ୍ସଟ୍ରା କ୍ରିସ୍ପିନେସ୍ ପାଇଁ ଥିଲେ ପକାଇବେ, ନ ପକାଇଲେ ବି କିଛି ଅସୁବିଧା ନାହିଁ। ଦେଖନ୍ତୁ, ଆମେ ସବୁକୁ ମିଶାଇ ନେଲେ। ଆଉ ଏପଟେ ବି ଦେଖନ୍ତୁ, ଆମର କେତେ ବଢ଼ିଆ ଭାବରେ ମିଶ୍ରଣ ହେଇଛି, ମାନେ କି ପୁରାପୁରି ଏକଦମ ଚାପି ଚୁପି ହେଇଯାଇନି ପଣସ, ଏମିତି ଖଣ୍ଡ ଖଣ୍ଡ ବି ରହିଛି। ଏଇଭଳି ହିଁ ରଖିବେ ଆପଣ, ନହେଲେ ପଣସ ଯଦି ପୁରା ସବୁକୁ ସ୍ମାସ୍ କରିଦେବେ, ମାନେ ପୁରା ଚିକଣ, ମାନେ ଚାପି ଚୁପି ଦେବେ, ସେ ଭଲ ଲାଗିବନି, ଗୋଦା ଗୋଦା ହେଇଯିବ। ତେଣୁ ଏମିତି ଖୋଲା ଖୋଲା ରଖିବେ। କଡ଼େଇରେ ତେଲ ପକାଇ ନେଇଛେ। ଆଉ ଏବେ ଆମେ ଟିକେ ଦେଖିନେବା ଆମର ତେଲ ତାତିଲାଣି କି ନାହିଁ। ତେଲ ଭଲ କି ତାତିବା ଦରକାର। ନା, ତାତିନି, ଆଉ ଟିକେ ତାତିବ। ତ ଆମର ତେଲ ତାତିଗଲାଣି। ଏବେ ଆମେ ଆମର ଯେଉଁ ରଖିଛେ ପଣସର ମିଶ୍ରଣ ତାକୁ ଦେବା। ଆଚ୍ଛା, ଆପଣ ଚାହିଁଲେ ଏଇଠି ତାକୁ ବରା ଭଳିଆ ଏଇଭଳି କରିକି ଦେଇପାରନ୍ତି। ଯେଉଁ ସେପ୍ରେ ଆପଣ କରିବେ। ଆମେ ଆଜି ପକୁଡ଼ି କରିବା, ତେଣୁ ଆମେ ପକୁଡ଼ି ସେପ୍ରେ ୟାକୁ ଦେବା। ଛୋଟ ଛୋଟ ଏଇଭଳି ଭାବରେ କରିକିରି, ମାନେ କୌଣସି ସାଇଜ୍ ସେପ୍ ଠିକ୍ ନଥିବ, ସେ ଅନୁସାରେ ଆମେ ପକୁଡ଼ି କରିବା, ସେ ଅନୁସାରେ ଆମେ ୟାକୁ ଦେବା। ବହୁତ ଟେଷ୍ଟି ରହିବ, ଏତେ କ୍ରିସ୍ପି ରହିବ। ଆପଣ ଗୋଟେ ଥର ବନାନ୍ତୁ ଆଉ ଦେଖନ୍ତୁ। ଟିକେ ଆଞ୍ଚକୁ ମିଡ଼ିୟମରେ ରଖିଥିବା। ତ ଆମର ଜମା ତାକୁ ହାତ ମାରିବେନି। ସେ ହେଲା ବେଳକୁ ଆପଣ ଦେଖିକି ହିଁ ଜାଣିପାରିବେ, କାହିଁକିନା ଯେତେବେଳେ ହେଇ ଆସିବ ତା ରଙ୍ଗ ଟିକେ ବଦଳିଯିବ। ତାପରେ ଆପଣ ତାକୁ ଓଲଟେଇବା ପ୍ରୋସେସକୁ ଯିବେ। ଫ୍ଲେମ୍କୁ ହାଇ ଆଉ ମିଡ଼ିୟମରେ ରଖି କରୁଥିବେ, ସ୍ଲୋ ଜମା କରିବେନି। ନରମ ଲାଗୁଛି, ଏବେ ଓଲଟେଇବାନି, ଆଉ ଟିକେ ହେବା ପାଇଁ ଦେବା। ଛାଣିବା ପ୍ରୋସେସକୁ ବି ଦେଖିବେ। ଏଇଭଳି ପ୍ରୋସେସ୍ ଯଦି କରିବେ, ତେଲ ଆପଣଙ୍କର ପିଇବନି। ଯଦି ସିମ୍ କରିଦେବେ, ଲୋ ଆଞ୍ଚରେ କଲେ ଆମର ତେଲ ବହୁତ ପିଇଦେବ। ଆପଣ ସେଇଟାକୁ ବି ଆମେ ୟାକୁ ଓଲଟେଇ ଦେବା। ଦେଖନ୍ତୁ, କେତେ ବଢ଼ିଆ ରଙ୍ଗ ୟାର ହେଲାଣି। ଏତେ ଟେଷ୍ଟି ରହିବ। ପଖାଳ ସାଙ୍ଗରେ ଖାଆନ୍ତୁ, ଗରମ ଭାତ ସାଙ୍ଗରେ ଖାଆନ୍ତୁ, ଖାଲିରେ ଖାଆନ୍ତୁ, ସନ୍ଧ୍ୟାବେଳେ ଟିଫିନ୍ ମାନେ ଚା ସାଙ୍ଗରେ ଖାଆନ୍ତୁ। ପଣସ ତ ଏବେ ପ୍ରଚୁର ପରିମାଣରେ ମିଳୁଛି, ତେଣୁ ନିହାତି ଭାବରେ କରନ୍ତୁ। ବହୁତ ଟେଷ୍ଟି ଆଉ ବଢ଼ିଆ, ସମସ୍ତେ ଖାଇବେ, ଛୋଟରୁ ବଡ଼ ସମସ୍ତେ ୟାକୁ ଭଲ ପାଇବେ ଖାଇବା ପାଇଁ। ଏବେ ଦେଖନ୍ତୁ, ଆମର ପୁରାପୁରି ରଙ୍ଗ ବଦଳିଗଲାଣି ଆଉ କେତେ ବଢ଼ିଆ ଦେଖାଯାଉଛି। ଆପଣ ଦେଖିଦେଲେ ଖାଇବାକୁ ଇଚ୍ଛା ହେଉଛି, ସେଇ ପ୍ରକାରର ଆମର ହେଇଛି। ଏବେ ଆମେ ୟାକୁ ଛାଣି ନେବା, ଆମେ ପକାଇବା। ଏତେ କ୍ରିସ୍ପି ହେଇଛି। ଆପଣ ଥରେ ଏ ପ୍ରୋସେସ୍ରେ କରନ୍ତୁ। ଏବେ ତ ପଣସ ମିଳୁଛି, ନିଶ୍ଚିତ ଭାବରେ ୟାକୁ ଥରେ ପ୍ରସ୍ତୁତ କରନ୍ତୁ ଏଇ ପ୍ରୋସେସ୍ରେ। ଦେଖନ୍ତୁ କେତେ ବଢ଼ିଆ ରହୁଛି। ପଣସ ନ ଖାଉଥିବା ଲୋକ ବି ୟାକୁ ମାଗି ମାଗିକି ଖାଇବେ। ଆଉ ଆପଣଙ୍କୁ ଦେଖାଉଛି ଆମର ଏଇଟା କେତେ କ୍ରିସ୍ପି। ଏବେ ଦେଖନ୍ତୁ, ଆମେ ସେକେଣ୍ଡ ଭାରି ବି ପକାଇ ନେଉଛେ। ବହୁତ ବଢ଼ିଆ ଆପଣଙ୍କର ପଣସ ପକୁଡ଼ି ଏଭଳି ଭାବରେ ପ୍ରସ୍ତୁତ ହେବ। ଯେତିକି କଡ଼େଇରେ ଜାଗା ହେବ, ସେ ଅନୁସାରେ ଆପଣଙ୍କୁ ପକାଇନେବେ। ପ୍ରଥମ ଭାରି ଆମେ କାଢ଼ି ନେଇଛେ, ପକେଇ ଏକଦମ କୁଡ଼ୁମୁଡ଼ିଆ ପଣସ ପକୁଡ଼ି ଆମର ପ୍ରସ୍ତୁତ ହେବ। ଆପଣ ଏଇ ପ୍ରୋସେସ୍ ଥରେ ପ୍ରସ୍ତୁତ କରନ୍ତୁ, ଆପଣ ବିଶ୍ୱାସ କରିବେ, ପୁରା ଚିକେନ୍ ପକୋଡ଼ାର ଟେଷ୍ଟଟା ପୁରା ରହୁଛି। ରସୁଣ କ୍ୱାଣ୍ଟିଟି ଟିକେ ଅଧିକା ରଖନ୍ତୁ, ପିଆଜ ଟିକେ ପକାନ୍ତୁ, ବଡ଼ ପିଆଜଟେ। ପୁରା ଚିକେନ୍ ପକୋଡ଼ା ଯାହା ଲାଗେ, ଏକ୍ଜାକ୍ଟ ସେଇ ଟେଷ୍ଟ ଆସୁଛି। କର୍ଣ୍ଣଫ୍ଲାୱାର ଯଦି ପକାଉଛନ୍ତି, ତାହେଲେ ବହୁତ ହି ମାନେ ଏକଦମ ଆପଣ କରିକି ଥରେ ଦେଖନ୍ତୁ, ପିଲାଙ୍କୁ ଦେବେ, ଛୋଟ ପିଲାଙ୍କୁ, ପିଲା ଜାଣି ବି ପାରିବେନି, ଏତେ ବଢ଼ିଆ ଟେଷ୍ଟି ହେଇଛି। ମାନେ ଏଇଭଳି ଭାବରେ ଯଦି ଆପଣ କରୁଛନ୍ତି ଆପଣଙ୍କର ପଣସ ପକୁଡ଼ିକୁ, ନିହାତି କରନ୍ତୁ। ଆପଣଙ୍କର ଏକ୍ସପିରିଏନ୍ସ ନିଶ୍ଚିତ ଭାବରେ ସେୟାର କରନ୍ତୁ କମେଣ୍ଟ ସେକ୍ସନରେ। ଦେଖନ୍ତୁ, ଆମ ପକୁଡ଼ି ପକେଇବାରୁ ଦେଖନ୍ତୁ, ଆମର ପଣସ ପକୁଡ଼ି ଏତେ କ୍ରିସ୍ପି ହେଇଛି। ମାନେ ଆପଣ ଥରେ ଆକୁ ପ୍ରସ୍ତୁତ କରନ୍ତୁ। ପିଲାଙ୍କୁ ଯଦି ନ କହିବେ ଯେ ଏଇଟା ପଣସରେ ପ୍ରସ୍ତୁତ ହେଇଛି, ପିଲା ଚିକେନ୍ ପକୋଡ଼ା ବୋଲି ଭାବିକିରି ଖାଇବେ। ମାନେ ଆପଣଙ୍କୁ 5 ମିନିଟ୍ ଲାଗିବନି, ସବୁ ସରିଯିବ। ଏତେ ଟେଷ୍ଟି। ଆପଣ ଥରେ ବନାନ୍ତୁ ଆଉ ଦେଖନ୍ତୁ ପଣସର ପକୁଡ଼ି କେତେ ଟେଷ୍ଟି ହେଉଛି। ଆପଣ ଏଇ ଉପାୟରେ ଥରେ ବନାନ୍ତୁ। ଦେଖନ୍ତୁ, ପୁରା ଏକଦମ କ୍ରିସ୍ପି।
ଆପଣମାନେ ଦେଖିଲେ କେତେ ସହଜରେ ଆମେ ଏହି ଟେଷ୍ଟି ପକୁଡ଼ିକୁ ପ୍ରସ୍ତୁତ କରିନେଲେ। ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲନ୍ତୁନି। ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ନେକ୍ସଟ ଭିଡ଼ିଓରୁ ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।